ହ୍ୱାଟ୍ସଆପ୍ ଗାଇଜ୍, ମୁଁ ଆମ ଗେଲୁ ପାଇଁ ବେବି ଗୋ ଡ୍ରେସ୍ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଚାଲନ୍ତୁ ତାକୁ ଅନବକ୍ସିଂ କରିବା ଆଉ ଦେଖିବା ପ୍ରଡ଼କ୍ଟ କେମିତି ଅଛି ଆଉ କେମିତି ପ୍ୟାକେଜିଂ ଅଛି। ବେବି ଗୋ ଡ୍ରେସ୍ ଆମ ଗେଲୁ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଡ଼ର କରାଗଲା। ତାକୁ ଦେଖିବା ସିଏ କେମିତି ଆମ ଗେଲୁକୁ ଫିଟ୍ ହେଉଛି ନା ନାହିଁ, ଚେକ୍ କରିବା। ଦେଖନ୍ତୁ, ଛୋଟ ସାଇଜ୍ ଥିଲା, ବେଶୀ ବଡ଼ ସାଇଜ୍ ନଥିଲା, ଯେଉଁଟାକି ମୋତେ ଲାଗୁଥିଲା କି ଆମ ଗେଲୁକୁ ହେବନି। ତ ତାକୁ ଟ୍ରାଏଲ୍ କରିବା ପାଇଁ ପଡ଼ିବ। ଯଦି ହେଲା ଠିକ୍ ଅଛି, ଯଦି ନ ହେବ ଏକ୍ସଚେଞ୍ଜ କରିକି ଟିକେ ଓଭର ସାଇଜ୍ ବାଲା ଆଣିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ତିନିଟା ହିଁ ଥିଲା ପ୍ରଡ଼କ୍ଟ, ଏଇ ତିନିଟା ହିଁ ଥିଲା। ଗୋଟେ ରେଡ଼୍ ଥିଲା, ଗୋଟେ ୟେଲୋ ରେଡ଼୍ ହ୍ୱାଇଟ୍ ଥିଲା, ଆଉ ଗୋଟେ ହ୍ୱାଇଟ୍ର ରେଡ଼୍ ରେଡ଼୍ର ସ୍ପଟ୍ ବାଲା ଥିଲା। ଆମେ ଏବେ ଗେଲୁକୁ ଆଉ ଯେଉଁଟାକି ଆମକୁ ଓଭର ସାଇଜ୍ ଲାଗିଲା, ସେଇଟା ପିନ୍ଧେଇକି ପ୍ରଥମେ ଟ୍ରାଏ କଲୁ। ବାସ୍, ଗୋଡ଼ ଭର୍ତ୍ତି କରିଦେବା ପାଇଁ ପଡ଼ିବ। ହାତ ଭର୍ତ୍ତି କରିଦେଲା ପରେ ତା'ର ବଟମ୍ ସବୁ ଚିପା ବଟମ୍ ବାଲା ଅଛି, ଯେଉଁଟା ଟକ୍ ଟକ୍ ହେଇକି ଯେଉଁଟା ଲକ୍ ହେଇଯାଏ ନା, ସେଇ ବାଲା ବଟମ୍ ଅଛି। ବାସ୍, ତାକୁ ଫିକ୍ସ କରିଦେଲେ ଡ୍ରେସ୍ ପିନ୍ଧା ଖତମ। ଖତମ କ'ଣ, ଆମ ଗେଲୁ ତ ମାନେ ଏତେ ଦୁଷ୍ଟ ହେଉଛି ଯେ ତାକୁ ପିନ୍ଧେଇବା ହିଁ ପସିବୁଲ୍ ହେଉନି। ଆମେ ଦୁଇ ଜଣ ଲାଗି ପଡ଼ି ତାକୁ ଧରିକି ହିଁ ପିନ୍ଧଉଛୁ। ଏ ହାତଟା ଭର୍ତ୍ତି କଲାବେଳକୁ ସେ ହାତ କାଟି ଦେଉଛି, ଗୋଡ଼ ଭର୍ତ୍ତି କଲାବେଳକୁ ଗୋଡ଼ କାଟି ଦେଉଛି। ବାଧ୍ୟରେ କ'ଣ କଲି ନା, ମୁଁ ତାକୁ ଜଙ୍ଘ ପାଖରେ ଏମିତି ଲକ୍ କରିକି ରଖିଲି ଯେ କି ସେ ଆଉ ଗୋଡ଼ ଛାଟି ପାରିବନି। ତାପରେ ତାକୁ ପିନ୍ଧେଇବା ଷ୍ଟାର୍ଟ କଲୁ। ମୁଁ ଏପଟେ ଗୋଡ଼ ପଟ ଧରିଲି, ସିଏ ଏପଟେ ଶର୍ମିଷ୍ଠା ହାତ ପଟ ଧରିଲା। ତାକୁ ଏମିତି ଧରିକି ସେ ବଟମ୍ ଗୁଡ଼ାକୁ ଆମେ ଲକ୍ କଲୁ। ତଥାପି ବି ପସିବୁଲ୍ ହେଲାନି। ସେ ଧୈର୍ଯ୍ୟ ଧରିକି ରହି ହିଁ ପାରୁନି, ଖାଲି ଗୋଇଠା ମାରି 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 ଚାଲିଛି। ତାକୁ ଏମିତି ଛିଡ଼ା କରିକି ସେ ଯେଉଁ ଡାଉନ୍ ବାଲା ସେ ଯେଉଁ ବଟମ୍ ଗୁଡ଼ା ଅଛି, ତାକୁ ଲକ୍ କରେଇଦେଲୁ। ଦେଖନ୍ତୁ କେତେ ଫିଟ୍ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ସାଇଜ୍ ଗୁଡ଼ା ଟିକେ ଛୋଟ ଯୋଗୁଁ ତାକୁ ବଦଳାଇବା ପାଇଁ ପଡ଼ିବ। ଯେହେତୁ ଆମ ଗେଲୁର ଫିଫ୍ଥ ମନ୍ଥର ଫଟୋ ସୁଟ୍ ଅଛି, ଆମେ ଗୋଟେ ୟୁନିକ୍ ଷ୍ଟାଇଲ୍ର ଫଟୋ ସୁଟ୍ କଲୁ, ଯେଉଁଟାକି ଫାଇଭ୍ ମେନସନ୍ ହେବ। ଯେଉଁ ବେବି ଗୋ ଡ୍ରେସ୍ ଅର୍ଡ଼ର କରାହେଇଛି, ସେଇ ଡ୍ରେସ୍ ଗୁଡ଼ାରେ ହିଁ ଫଟୋ ସୁଟ୍ କରାଗଲା। ହ୍ୱାଇଟ୍ରେ ହେଲା, ରେଡ଼୍ରେ ବି ଦେଖନ୍ତୁ ହେଇଗଲା। ଲାଷ୍ଟ ବାଲା ଯେଉଁ ଡ୍ରେସ୍ଟା ଅଛି, ତାକୁ ପିନ୍ଧେଇବା। ଶର୍ମିଷ୍ଠା ଆଉ ଲିନୁ ଝିଅକୁ ସବୁ ଗୋଟେ ଗୋଟେ ଡ୍ରେସ୍ ଚେଞ୍ଜ କରେଇକି ତାକୁ ପିନ୍ଧଉଛନ୍ତି, କାରଣ ଫଟୋ ସୁଟ୍ରେ ସବୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ପିନ୍ଧା ହେଉଛି ନା, ତିନିଟା ଯାକ କଲର୍ ପିନ୍ଧାଯିବ। ତ ସେ ଗୋଟିଏ ଗୋଟିଏ। ଏବେ ଫାଇନାଲ୍ ଫଟୋ ସୁଟ୍ ସରିଗଲା। ତାକୁ ବହୁତ ଗରମ, ତ ସେ ଖାଲି କାନ୍ଦୁଣୁ ମାନ୍ଦୁଣୁ ହେଲା। ସେ ଡ୍ରେସ୍ ଖୋଲିକି ଓନ୍ଲି ଡାଇପର୍ ପିନ୍ଧିକି ସେ ଟିଭି ଦେଖିବା ପାଇଁ ବସିଗଲା। ଟିଭି ଦେଖିଲା ବେଳେ ନା ତାକୁ ସେ କେଉଁ ଆଡ଼େ ଆଉ ଡିଷ୍ଟର୍ବ ହେବନି। ଏମିତି ମୁଁ ତା ସାଙ୍ଗେ ବାର ବାର ଲାଗିଲା ପରେ ମୋ ନାକକୁ ଧରିକି ଯେମିତି ଭିଡ଼ିକି ରାମ୍ପି ପକେଇଲା। ଦେଖନ୍ତୁ କେମିତି ହେଉଛି, ଅସ୍ତବ୍ୟସ୍ତ ହେଉଛି। ତାପରେ ମଝିଆ ଦିଦି ଟିକେ ଫୋନ୍ କଲା ତ ଭିଡ଼ିଓ କଲ୍ରେ କଥା ହେବା ପାଇଁ। ମୁଁ ତା ସହିତ ଭିଡ଼ିଓ କଲ୍ରେ କଥାବାର୍ତ୍ତା କରାଉଛି। ସେ କେମିତି ହେଉଛି ଦେଖନ୍ତୁ, ପୁରା ଦୁଷ୍ଟ ହେଉଛି, ଛାଟି ପିଟି ହେଉଛି, ମାନେ ବସିବା ନାଁ ଗନ୍ଧ ଦେଉନି, ଖାଲି ନାଚିବି, ଓନ୍ଲି ନାଚିବି, ଖାଲି ଛାଟି ପିଟି ହେଇକି ଡେଇଁବା, ଛିଡ଼ା ହେବା ଆଉ ଏମିତି କଚି ହେବା, ଏମିତି ହିଁ ହେଉଛି। ଦେଖନ୍ତୁ କେମିତି ହେଉଛି, କେତେ ଦୁଷ୍ଟ ସିଏ ହେଉଛି। ସ୍ଥିର ହେବା ପ୍ରଶ୍ନ ହିଁ ଉଠୁନି। ମାନେ ଟିକେ ବସିବ ବୋଲିକି ଶାନ୍ତିରେ ସେ ବସି ହିଁ ହେଉନି। ଟିକେ ଲାଇଟ୍ ଜଳିଲେ ସିଆଡ଼େ ଉଣ୍ଡି ଦେଉଛି, ଟିକେ ଯଦି କ'ଣ ଗୋଟେ ସାଉଣ୍ଡ ହେଲା ସିଆଡ଼େ ଉଣ୍ଡିକି କଚି କାଚି ହେଇକି ଦୁଷ୍ଟ ହେବା, ଏଇଟା ହିଁ, ମାନେ ସ୍ଥିର ଜମା ନାହିଁ। ତାକୁ ମୁଁ ଦିଦି ପାଖକୁ ନେଇଗଲି, ପୁରା କ୍ୟାମେରା ପାଖକୁ ତା ମୁହଁକୁ ନେଇଗଲି। ମୁଁ କହିଲି, ଦେଖ ଦିଦିକି ଦେଖେ, ତୁ ବହୁତ ଦୁଷ୍ଟ ହେଲୁଣି, ତୋତେ ଆଉ ଧରା ହେବନି, ତୋତେ ମୁଁ ଏମିତି ପେଟେଇ ଦେଉଛି, ତୁ ପେଟେଇକି ମଝିଆ ପିଇସି ସହିତ ଭିଡ଼ିଓ କଲ୍ରେ କଥା ହେଉଥା।